ମୟୂରଭଞ୍ଜବାସୀଙ୍କ ପାଇଁ ଖୁସି ଖବର। ରାଜଧାନୀ ଭୁବନେଶ୍ୱରରୁ ବାରିପଦାକୁ ଆରମ୍ଭ ହେବାକୁ ଯାଉଛି ହେଲି ଟ୍ୟାକ୍ସି ସେବା। ଏ ପରିପ୍ରେକ୍ଷୀରେ ଆଜି ବାରିପଦା ସହରସ୍ଥିତ ପୋଲିସ ଗ୍ରାଉଣ୍ଡ ହେଲିପ୍ୟାଡ୍ଠାରେ ହେଲିକପ୍ଟରର ପରୀକ୍ଷାମୂଳକ ଅବତରଣ ବା ଟ୍ରାଏଲ୍ ଲ୍ୟାଣ୍ଡିଂ ହୋଇସାରିଛି। ରାଜଧାନୀରେ ଅଦିନିଆ ବର୍ଷାର ପ୍ରକୋପ। ହୋର୍ଡିଂ ଭୁଶୁଡ଼ି ଦୁଇ ଜଣଙ୍କ ମୃତ୍ୟୁ। ଭୁବନେଶ୍ୱର ଆଇକିଣିଆରେ ଅଘଟଣ। ଦୁର୍ଗାମଣ୍ଡପ ପାଖରେ ଏକ ବଡ଼ ହୋର୍ଡିଂ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣଙ୍କ ଜୀବନ ଯାଇଛି। 5ରୁ 6ଟି ଦୋକାନ ଘର କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ।
ଘଟଣା କ'ଣ, ଏଇ ଯେଉଁ କାଳବୈଶାଖୀ ବର୍ଷାରେ ହଠାତ୍ ପବନଟା ଯେତେବେଳେ ହେଲା, ଏଇ ଯେଉଁ ହୋର୍ଡିଂଟା ଯେଉଁ ଲାଗିଛି, ଇଏ ଆଜି ହୋର୍ଡିଂଟା ତିଆରି ହେଇକି ଲାଗିଥିଲା। ଆଜି ପବନ ହେଲା ଦ୍ୱାରା ବି ତଳେ ବି ଥିଲେ ଲୋକ ଏଠି 20 ଜଣ ପାଖାପାଖି, 20-30 ଜଣ। ହଠାତ୍ ମାଡ଼ି ବସିଲା। ନିଜ ଦାଦା ବି ବସିଥିଲେ ଏଇ ଦୋକାନରେ। ଦୋକାନର ବି ଅବସ୍ଥା ଦେଖିପାରୁଥିବେ, କେଉଁ ଭଳିଆ ଶୋଚନୀୟ ଅବସ୍ଥା ହେଇଛି। ଯାହା ହଉ ଭଗବାନ ରକ୍ଷା କରିଦେଇଛନ୍ତି ଅଳ୍ପକେ, କିନ୍ତୁ ଜଣେ ଏଠି ଏକ୍ସପାୟାର୍ଡ ହେଇଯାଇଛନ୍ତି ଆଉ 2 ଜଣ ଗୁରୁତର ହେଇଛନ୍ତି।
ଝଡ଼ ତୋଫାନରେ କେବଳ ଦୁଇ ଜଣଙ୍କର ମୃତ୍ୟୁ ହୋଇନି, ବରଂ ହୋର୍ଡିଂ ତଳେ କିଛି ଜଣ ଚାପି ହୋଇ ରହିଥିବା ଆଶଙ୍କା ବି ରହିଥିଲା। ଗ୍ୟାସ୍ କଟରରେ ହୋର୍ଡିଂର ଅଂଶକୁ କାଟି ବାହାର କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବିଶେଷକରି କୋରାପୁଟ, ସୁବର୍ଣ୍ଣପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ସହିତ ବର୍ଷା ଦେଖିବାକୁ ମିଳିଛି। ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ ବି ମଧ୍ୟମ ଧରଣର ବର୍ଷା ହୋଇଛି। କାଳ ସାଜିଲା ଅଦିନିଆ ବର୍ଷା। ମିଲର ନ ଆସିବାରୁ ବର୍ଷାରେ ଭିଜିଲା ଧାନ, ଚିନ୍ତାରେ ଚାଷୀ। ଅଦିନିଆ ବର୍ଷାରେ ମଣ୍ଡିରେ ଭିଜିଗଲା ଗଦା ହୋଇଥିବା ବସ୍ତା ବସ୍ତା ଧାନ। ବର୍ଷା ଦାଉରୁ ଧାନ ବଞ୍ଚାଇ ନ ପାରି ଚାଷୀ ହତାଶ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଛଣଘର ସେବା ସମବାୟ ସମିତିରେ ଦେଖିବାକୁ ମିଳିଛି ଚାଷୀ କଷଣର ଚିତ୍ର। ସକାଳୁ ମଣ୍ଡିକୁ ଧାନ ନେଇ ଆସିଥିବା ଚାଷୀଙ୍କ ଧାନ ସମ୍ପୂର୍ଣ୍ଣ ଓଦା ହୋଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ମିଲରଙ୍କ ଦେଖା ନ ମିଳିବାରୁ ବର୍ଷାରେ ପାଖାପାଖି 200 ବସ୍ତା ଧାନ ଓଦା ହୋଇଥିବା ଦେଖିବାକୁ ମିଳିଛି। ମିଲର ଓଦା ହୋଇଥିବା ଧାନ ନେବା ପାଇଁ ମନା କରିବାରୁ ମିଲରଙ୍କ ଗାଡ଼ି ଅଟକ ରଖି ଛଣଘର ସେବା ସମବାୟ ସମିତି ସାମ୍ନାରେ ଚାଷୀ ଧାରଣା ଦେଇଛନ୍ତି।
ଅସାଧୁ ବ୍ୟବସାୟୀ ମାନେ ତ ଅସାଧୁ ବ୍ୟବସାୟୀ ସବୁବେଳେ ଅସାଧୁ କାର୍ଯ୍ୟକ୍ରମ କରିବେ। ତାଙ୍କର କିଛି କୌଣସି କାର୍ଯ୍ୟକ୍ରମରେ ତାଙ୍କର ଇଏ ନାହିଁ, ନିଘା ନାହିଁ। ଏହା ଫଳରେ କିଛି ନକଲି ଅସାଧୁ ବ୍ୟବସାୟୀ କାୟା ବିସ୍ତାର କରୁଛନ୍ତି ଏବଂ ଲୋକଙ୍କୁ, ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ଏହା ସରକାର ଜାଣିଶୁଣି ହେଲା ଭଳି ଆମ ମାନେ ମୁଁ ହୃଦବୋଧ କରୁଛି ଏବଂ ଲୋକ ବି ଜାଣିଛନ୍ତି ଯେ ସରକାର ଏଗୁଡ଼ା ଜାଣିଶୁଣି ଆଖି ବୁଜିକି ଏସବୁ ଅସାଧୁ ବ୍ୟବସାୟୀଙ୍କୁ ସହଯୋଗ କରୁଛନ୍ତି।
ବର୍ତ୍ତମାନ ପ୍ରଶାସନକୁ ଆମେ ବର୍ତ୍ତମାନ ଅନୁରୋଧ କରିବା, ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ହେଇ ପ୍ରଶାସନକୁ ଆମେ ଅନୁରୋଧ କରିବା ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଅସାଧୁ ବ୍ୟବସାୟୀମାନଙ୍କୁ ତୁରନ୍ତ ସେମାନଙ୍କୁ ଗିରଫ କରି ତାଙ୍କୁ ଏ ଜିନିଷରୁ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ତାଙ୍କୁ ପ୍ରଶାସନ ନିଶ୍ଚିତ ଭାବରେ ତତ୍ପର ହେବ ବୋଲି ଆମେ ଆଶା କରୁଛୁ।
ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ରାମଣା ଗାଁର ଜିତୁ ପାକି, ଚକ୍ରଧର ପାକି ଏବଂ ଗୋବିନ୍ଦ କିନାଡ଼ି ବାଙ୍ଗରଡ଼ା ବ୍ରିଜ୍ ନିକଟରେ ବନ୍ୟଜନ୍ତୁ ଶିକାର ପାଇଁ ତିନି ଶିକାରୀ ଅପେକ୍ଷା କରିଥିବା ବେଳେ ମୁନିଗୁଡ଼ା ପୋଲିସ ଚଢ଼ାଉ କରିଥିଲା। ଘଟଣାରେ ପୋଲିସ ତିନୋଟି ଦେଶୀ ବନ୍ଧୁକ ସହିତ ବାରୁଦ ଜବତ କରିଥିବା ବେଳେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭାରତୀୟ ଜୀବନ ବୀମା ନିଗମର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ରତ୍ନାକର ପଟ୍ଟନାୟକ କୋରାପୁଟ ଗସ୍ତରେ ଆସି କୋରାପୁଟସ୍ଥିତ ଭାରତୀୟ ଜୀବନ ବୀମା ନିଗମ ଶାଖାର ପୁନର୍ବିନ୍ୟାସ କରାଯାଇଥିବା କୋଠା ଘର ଉଦ୍ଘାଟନ କରିଥିଲେ।
ବର୍ତ୍ତମାନ ବି ଭାରତରେ ଜୀବନ ବୀମାର ଲୋକଙ୍କ ପାଖରେ ଯଥେଷ୍ଟ ଯେତିକି ଇନ୍ସୁରାନ୍ସ ରହିବା କଥା ନାହିଁ ଏବଂ ଆମେ ଚେଷ୍ଟା କରୁଛୁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବୀମା ଯୋଗ୍ୟ ସେମାନଙ୍କ ପାଖରେ ଯଥେଷ୍ଟ ଇନ୍ସୁରାନ୍ସ ରହୁ। ଭଗବାନ ନ କରନ୍ତୁ ତାଙ୍କ ପରିବାର ଯଦି କିଛି ଖରାପ ଘଟଣା ଘଟେ, ତାହେଲେ ପରିବାର ଯେମିତି ଆର୍ଥିକ ଭାବେ ସୁରକ୍ଷିତ ରହିବେ, ସେଇଟା ପାଇଁ ଆମେ ଚେଷ୍ଟା ରଖୁ।
କୋରାପୁଟରେ ପହଞ୍ଚିବା ପରେ ସେ କୋରାପୁଟ ଶାଖାର ସମସ୍ତ କର୍ମଚାରୀ କୋରାପୁଟ ମୁଖ୍ୟ ଟ୍ରାଫିକ୍ ଛକଠୁ ତାଙ୍କୁ ପାଛୋଟି ନେଇ ନୂତନ ଭାବରେ ପୁନର୍ବିନ୍ୟାସ ହୋଇଥିବା ଶାଖା କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଭାରତୀୟ ଜୀବନ ବୀମା ଲୋକଙ୍କ ପାଇଁ କେତେ ଉପଯୋଗୀ ସେ ବିଷୟରେ ସୂଚନା ଦେଇଥିଲେ। ୟୁଜିସି ନିୟମକୁ ବଳବତ୍ତର ରଖିବା ଏବଂ ଏହି ନିୟମରେ କୌଣସି ପରିବର୍ତ୍ତନ ନ କରିବା ଦାବିରେ ଦଶମନ୍ତପୁରଠାରେ ଏକ ବିଶାଳ ଶାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବାଣୁଆଗୁଡ଼ା ଛକଠାରେ ନାରାବାଜି ଦେଇ ଶୋଭାଯାତ୍ରାରେ ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବିଶ୍ୱବିଦ୍ୟାଳୟମାନଙ୍କରେ ଘଟୁଥିବା ଘଟଣାକୁ ନେଇ ବକ୍ତାମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ମିଳିତ ଭାବରେ ST, ST, SC, OBC, minority ସମସ୍ତେ ମିଶିକି ଆମ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର, UGC ବିଲ୍ଟା ତୁରନ୍ତ 2026ଟାକୁ ଲାଗୁ କରିବା ପାଇଁ ଆମେ ଦାବିପତ୍ର ଦେଇଛୁ।
2024 ମସିହାରେ ଏହି ନିୟମରେ କୌଣସି ପରିବର୍ତ୍ତନ କିମ୍ବା କୋହଳ ନକରି ଯଥାଶୀଘ୍ର ନିୟମ ଲାଗୁ କରିବାକୁ ଦଶମନ୍ତପୁର ବ୍ଲକର ଶତାଧିକ ଛାତ୍ରୀ, ଛାତ୍ର, ବୁଦ୍ଧିଜୀବୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗର ଲୋକେ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ତହସିଲଦାର ପ୍ରିୟରଞ୍ଜନ ପୁଷ୍ପାଞ୍ଜଳି ବେହେରାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଏପ୍ଷ୍ଟିନ୍ ଫାଇଲ୍ରେ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ରହିବା ଦେଶ ପାଇଁ ଲଜ୍ଜାଜନକ ବିଷୟ ହୋଇଥିବା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅସଭ୍ୟ ମନ୍ତବ୍ୟ ଦେଇଥିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଗିରଫ ଦାବି କରି ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏତଲା ଦିଆଯାଇଛି।
ଦେଶର ମୁଖିଆ ଯଦି ଏଭଳିଆ ମନୋଭାବ ବିଦେଶରେ ଯାଇକି ଆମୋଦ ପ୍ରମୋଦରେ ଯଦି ଏଭଳିଆ କାର୍ଯ୍ୟ କରୁଥିବେ, ତାହେଲେ ଦେଶ କେଉଁ ଭଳିଆ ସ୍ଥିତିରେ ଯାଇଛି। ତେଣୁ ତାଙ୍କର ଇସ୍ତଫା ଦାବି କରିବା ସହିତ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ମନ୍ତବ୍ୟ, ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ନାଁରେ ଏକ ମାମଲା ଦାୟର କରିବା ପାଇଁ ଆଜି କୋରାପୁଟ ଜିଲ୍ଲା ଅଧୀକ୍ଷକଙ୍କ ପାଖକୁ, ଜିଲ୍ଲା ପୋଲିସ ଅଧୀକ୍ଷକଙ୍କ ପାଖକୁ ଆମେ ଜିଲ୍ଲା କଂଗ୍ରେସ କମିଟି କୋରାପୁଟ ତରଫରୁ ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଆସି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବିଭିନ୍ନ ଛାମୁଆ ସଂଗଠନ ବରିଷ୍ଠ ନେତୃମଣ୍ଡଳୀକୁ ନେଇ ଆଜି ଆମେ ଗୋଟିଏ ଏଫଆଇଆର୍ ଦାଖଲ କରିଛୁ।
ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ନାହିଁ ନିତିଦିନିଆ ରାସ୍ତା। ଭୁବନ ବ୍ଲକ ବାଲିପୁର ପଞ୍ଚାୟତ ଅରିଲୋ ଗାଁର 20 ପରିବାର ବିଲ ମାଳମାଳ ଆଉ ନାଳ ପାରି ହେଲେ ଆସିବେ ମୁଖ୍ୟ ରାସ୍ତାକୁ। ଆମ୍ବୁଲାନ୍ସ କି ଅନ୍ୟ କୌଣସି ଗାଡ଼ି ଗାଁକୁ ଯିବ ନାହିଁ। ପାଦଚଲା ରାସ୍ତା ହିଁ ଏକମାତ୍ର ଭରସା।
ସାର୍, ଏଠି ଲୋକଙ୍କର ଘର ଦ୍ୱାର ତ ସେମିତି ଚାଳ ଘର ନେଇକି ରହୁଛନ୍ତି, କିନ୍ତୁ ମୋର ବି ଘରଟିଏ ବି ନାହିଁ। ମୋ ଛୁଆଟାକୁ ଧରି ମୁଁ କେମିତି ରହିବି? ଭତ୍ତାଟେ ବି ମୋର ଏପର୍ଯ୍ୟନ୍ତ ହେଇପାରୁନି। ମୁଁ କିନ୍ତୁ ଧାଇଁ ଧାଇଁ ଦୌଡ଼ି ଦୌଡ଼ି ଆସିକି 5-7 ମାସ ହେଲା, ଭତ୍ତାଟେ ବି ମୋର ହେଇପାରୁନି। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କିନ୍ତୁ ରାସ୍ତାଟେ କେମିତି ଏ ଗାଁକୁ ଦିଅନ୍ତୁ।
ଗାଁକୁ ରାସ୍ତା ନଥିବା ବେଳେ ନାଳ ପାରି ହେଲେ ଗାଁକୁ ଯିବାକୁ ହେବ। ଗାଁର ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ଲୋକମାନେ ରାସନ ଚାଉଳ ହେଉ କି ଅସୁସ୍ଥ ହେଲେ ଅନ୍ୟ କାମ ପାଇଁ ଗାଁଠୁ 2 କିଲୋମିଟର ଅତି କଷ୍ଟରେ ଚାଲି ଚାଲି ବିଲ ଭିତରେ ରାସ୍ତା ଅତିକ୍ରମ କରିବା ପରେ ଭଲ ରାସ୍ତା ଆସିବ। ଦୀର୍ଘ ବର୍ଷ ଗୁହାରି କରିବା ପରେ ବି ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ଇଲେକ୍ସନ ହେଉଛି, ସମସ୍ତେ କହୁଛନ୍ତି ହଁ ଆମେ ରାସ୍ତା କରିବୁ, ଘଟ କରିବୁ, ସବୁ କରିବୁ। ସାର୍ କେହି ଶୁଣୁନାହାନ୍ତି। ଆଉ ସେଇ କଷ୍ଟରେ ଆମେ ଚଳୁଛୁ। ସାର୍ ବି ଘର ଦ୍ୱାର ଦେଖୁନାହାନ୍ତି ଆପଣ କେମିତି ଆମର ଭଙ୍ଗା କୁଡ଼ିଆ।
କ'ଣ ସରକାରଙ୍କୁ ଦାବି କରିବେ?
ଆଉ ଆମେ ଆଉ କ'ଣ ଆପଣଙ୍କୁ ସରକାରଙ୍କୁ ଦାବି କରିବୁ, ଏଇଆ ହେଉଛି ଗୋଟେ କଥା।
ନୂଆପଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ହୋଇଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଶିବିରରେ ଯୋଗଦାନ କରିଛନ୍ତି ବିଜେପି ରାଜ୍ୟ ସଭାପତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନ କେମିତି ଆହୁରି ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା ହୋଇଛି।
ପଞ୍ଚାୟତ ଇଲେକ୍ସନ୍ ହେବ, ମ୍ୟୁନିସିପାଲିଟି NAC election ହେବ, ସବୁ ଇଲେକ୍ସନ୍ ହେବ, ତାର ପ୍ରସ୍ତୁତି ପୁଣି ହେବ। ଏଇଟା ପ୍ରଶିକ୍ଷଣ ବର୍ଗ, ଆମର ଏଇଟା ରୁଟିନ୍। 51 ମସିହା ଜନସଂଘ ସମୟରୁ ଏଇଟା ଆମର ପ୍ରଶିକ୍ଷଣ ଚାଲିଛି ଏବଂ 80 ମସିହା ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ବର୍ଗ ପ୍ରତିବର୍ଷ ତଳରୁ ଉପର ପର୍ଯ୍ୟନ୍ତ ହୁଏ, ଉପରୁ ତଳ ପର୍ଯ୍ୟନ୍ତ ହୁଏ।
ଏହି ଅଭିଯାନରେ କଳାହାଣ୍ଡି ସାଂସଦ ମାଳବିକା ସିଂଦେଓ, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ, ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମଙ୍କ ସମେତ କିଛି କାଉନସିଲର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ଭଗବାନପୁର ମେଲଣ ପଡ଼ିଆରେ ବିଜେପିର ମିଶ୍ରଣ ପର୍ବ ଏବଂ ବନ୍ଧୁ ମିଳନ ଅନୁଷ୍ଠିତ। ରଣସିଂହପୁର ପଞ୍ଚାୟତ ଏବଂ ବିଏମ୍ସି 65 ନମ୍ବର ୱାର୍ଡର ବହୁ ବିଜେଡି ନେତା, ଶତାଧିକ କର୍ମୀଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି।
ସମାଜସେବୀ ହୁଅନ୍ତୁ, ଡାକ୍ତର, ଇଞ୍ଜିନିୟର, ଓକିଲ, ବର୍ତ୍ତମାନ ସମସ୍ତେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ମୁହାଁ। କଂଗ୍ରେସର ଅସ୍ତିତ୍ୱ ନାହିଁ, ବିଜେଡ଼ି ଅବକ୍ଷୟମୁଖୀ ଅଛି ଏବଂ ନେତୃତ୍ୱ ମଧ୍ୟ ସେମାନଙ୍କ ନାହିଁ। ବିଜେପିର ଆଜି ନେତା ଅଛନ୍ତି, ନୀତି ଅଛି ଏବଂ ଓଡ଼ିଶାର ଜନମଙ୍ଗଳ କରିବା ପାଇଁ ଆମେ ଦୃଢ଼ ପରିକର। ତେଣୁ ଆଜି ବହୁତ ବଡ଼ ମିଶ୍ରଣ ହେଇଛି, ଇଏ ହେଉଛି ଶୁଭ ଲକ୍ଷଣ। ଆଗାମୀ ପଞ୍ଚାୟତ ଅର୍ବାନ ନିର୍ବାଚନରେ ବିଜେପିର ନିଶ୍ଚୟ ବିଜୟ ହେବ।
ରଣସିଂହପୁର ପଞ୍ଚାୟତର ବରିଷ୍ଠ ବିଜେଡି ନେତା ରଞ୍ଜନ ରାଉତରାୟ, ଭଗବାନପୁରର ବିଜେଡି ନେତା କିଶୋର ମୋହନ ପଟ୍ଟନାୟକ ତାଙ୍କର ଦୁଇ ପୁଅ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପୌର ପରିଷଦ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ମଜବୁତ କରିବା ନେଇ ମିଶ୍ରଣ ପର୍ବର ଅୟମାରମ୍ଭ ହୋଇଛି।
ରାମଙ୍କର ଜନ୍ମଦିନ ବେଳକୁ ସମ୍ପୂର୍ଣ୍ଣ ଖୋର୍ଦ୍ଧା ଜିଲ୍ଲାରେ ଗେରୁଆ ମୟ ହେଇଯାଇଥିବ।
ଏବଂ ଆମେ ଜିଲ୍ଲା ପରିଷଦ ଏବଂ 10ଟି ବ୍ଲକର ଚେୟାରମ୍ୟାନ୍ ଆଉ ମ୍ୟୁନିସିପାଲ କର୍ପୋରେସନ ଭାରତୀୟ ଜନତା ପାର୍ଟି ହାତରେ ସେବା କରିବା ପାଇଁ, ଲୋକଙ୍କ ପାଇଁ ସେବା କରିବାର ସୁଯୋଗ ଥିବ।
ଭୁବନେଶ୍ୱରରେ Lucknow CBI team water and power consultancy service ବା ୱାପକୋସ୍ ଭୁବନେଶ୍ୱରରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ୱାପକୋସ୍ ଭୁବନେଶ୍ୱର ପ୍ରକଳ୍ପ ମ୍ୟାନେଜର ପଙ୍କଜ ଦୁବେଙ୍କ ସମେତ 8 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସିବିଆଇ। ଭୁବନେଶ୍ୱର ୱାପକୋସ୍ ଅଫିସ, ରାୟଗଡ଼ା, ଲକ୍ଷ୍ନୌ ସମେତ 6ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି। ପଙ୍କଜଙ୍କ ସମେତ ଭୁବନେଶ୍ୱର ୱାପକୋସ୍ କାର୍ଯ୍ୟାଳୟର ଭବ୍ୟଦ୍ୟୁତି ଭୂତିଆ, ଅଭିଷେକ ଠାକୁରଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଲକ୍ଷ୍ନୌ ସିବିଆଇ ଅଧିକାରୀ। ଏହା ସହିତ ଉତ୍ତରପ୍ରଦେଶର ଠିକାଦାର ବବୁଲ ସିଂ ଯାଦବ, ଦଲାଲ ଗୋପାଳ ମିଶ୍ର ସହିତ ଅନ୍ୟ 3 ଜଣ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଗୋପାଳ ମିଶ୍ର ୱାପକୋସ୍ ଭୁବନେଶ୍ୱର ପ୍ରକଳ୍ପ ମ୍ୟାନେଜର ପଙ୍କଜଙ୍କ ଇଶାରାରେ ଉତ୍ତରପ୍ରଦେଶରୁ ଠିକାଦାର ଆଣି ଭୁବନେଶ୍ୱରରେ ଭିନ୍ନ ପ୍ରୋଜେକ୍ଟରେ ଦୁର୍ନୀତି କରି ଟେଣ୍ଡର ଦେଉଥିଲେ। ଟେଣ୍ଡର ପ୍ରକାଶ ପାଇବା ପରେ ଏହାର ସମସ୍ତ କାଗଜପତ୍ର ପଙ୍କଜ ଗୋପାଳକୁ ଦେବା ସହିତ ସମ୍ପୃକ୍ତ ଠିକାଦାର କିଭଳି କାମ ପାଇବେ ସେ ନେଇ ଟେଣ୍ଡର ପେପର ଦାଖଲ କରୁଥିଲେ, ଯେଉଁଥିପାଇଁ ଟେଣ୍ଡର ଭ୍ୟାଲ୍ୟୁର 4ରୁ 6% ପଙ୍କଜ ନେଉଥିବା ବେଳେ ଦଲାଲ ଗୋପାଳ ନେଇଥିଲା। ଭିଜିଲାନ୍ସ ଜାଲରେ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ। ଜଣେ ବ୍ୟବସାୟୀଙ୍କଠୁ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। କଟକ ସର୍କଲର କଟକ ଖଣି ଉପନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ମହାନ୍ତିଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଖଣି ଉପନିର୍ଦ୍ଦେଶକଙ୍କ 3ଟି ଠିକଣାରେ ଚଢ଼ାଉ ହୋଇଛି। ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କ କାରବାରରେ ସହାୟତା ପାଇଁ ଖଣି ଉପନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ମହାନ୍ତି 30,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ବ୍ୟବସାୟୀ ଭିଜିଲାନ୍ସକୁ ଜଣାଇବା ପରେ ଚଢ଼ାଉ ହୋଇଥିଲା। ଖଣି ଉପନିର୍ଦ୍ଦେଶକଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ସାଇବର ଫ୍ରଡ୍ କରିବା ଅଭିଯୋଗରେ 5 ଅପରାଧୀ ଗିରଫ। ଭଦ୍ରକ ଟାଉନ ଥାନା ପୋଲିସ 2ଟି ସାଇବର ଠକେଇ ମାମଲାରେ 1.5 କୋଟି ଟଙ୍କାର ଠକେଇ ଅଭିଯୋଗରେ 5 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି। ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ଏଚ୍ଡିଏଫ୍ସି ବ୍ୟାଙ୍କରେ 1.5 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇରେ ଅପରାଧୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିଲା।
4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ମଧ୍ୟ ପାଖାପାଖି 1 କୋଟି ଟଙ୍କାରୁ ଟଙ୍କା ପାଖାପାଖି ଯେଉଁ ଫ୍ରଡ଼୍ ଅଛି, ଏକ୍ଜାକ୍ଟ ଆମାଉଣ୍ଟ ହେଲା ପାଖାପାଖି 96 ଲାକ୍ସ, 96 ଲାକ୍ସର ପାଖାପାଖି ଫ୍ରଡ଼୍ ହେଇଛି। ସେ 4 ଜଣ ଅଭିଯୁକ୍ତ ଅଛନ୍ତି, 2 ଜଣ ଭଦ୍ରକ ଜିଲ୍ଲାର, 2 ଜଣ ବାଲେଶ୍ୱର ଜିଲ୍ଲାର। ସେମାନଙ୍କୁ ମଧ୍ୟ ଆଜି ଗିରଫ କରାଯାଇଛି।
ଏ ଘଟଣା ବିଷୟରେ ବ୍ରାଞ୍ଚ ମ୍ୟାନେଜର ଜାଣିବା ପରେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାରେ ଟାଉନ ପୋଲିସ ଏବଂ ସାଇବର ପୋଲିସ ମିଳିତ ଚଢ଼ାଉ କରି 5 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ଭିତରୁ 2 ଜଣ ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 3 ଜଣ ବାଲେଶ୍ୱର ଜିଲ୍ଲାର। କନ୍ଧମାଳ ଜିଲ୍ଲା ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣା। ଦେଢ଼ ମାସର ଲୁଚକାଳି ଖେଳିବା ପରେ ତୁମୁଡ଼ିବନ୍ଧ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡେପୁଟି ରେଞ୍ଜର ବିନୟ ବିଶି। ହାଜର ହେବାର 48 ଘଣ୍ଟା ଭିତରେ ସବୁ ଦସ୍ତାବିଜ ସହିତ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ରେଞ୍ଜର ବିନୟ ବିଶି ବାଲିଗୁଡ଼ା ଡିଏଫ୍ଓଙ୍କୁ ଭେଟିବା ସହିତ ତଦନ୍ତକାରୀ ଅଧିକାରୀ ମନୋରଞ୍ଜନ ବାଗଙ୍କ ନିକଟରେ ହାଜର ହୋଇ ସବିଶେଷ ତଥ୍ୟ ଉପସ୍ଥାପନ କରିଛନ୍ତି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ କହିଛନ୍ତି ଅଭିଯୁକ୍ତ ଡେପୁଟି ରେଞ୍ଜର। ଏ ମାମଲାରେ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ମିଳିଲାନି ଚାରି କାନ୍ଧ। ଶବକୁ କେହି ନ ଛୁଇଁବାରୁ କାନ୍ଧ ଦେଲେ ମୃତକଙ୍କ ଭଉଣୀ, ଝିଅ ଏବଂ ପୁଅ। ଏଭଳି ହୃଦୟ ବିଦାରକ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଙ୍ଗ୍ରା ଗାଁରେ ଦେଖିବାକୁ ମିଳିଛି। ଆଜିର ସଭ୍ୟ ସମାଜରେ ଜାତି ପ୍ରଥା ଭଳି କୁତ୍ସିତ ପରମ୍ପରା ବଞ୍ଚି ରହିଛି।
ଚାର ଲୋକ ନେଲା ପରେ ଏତି ଚାର ଲୋକ ଆକାର ହେଇକିନା ଚାର ଲୋକ ଆକା ଥପଲୁ ଆମେ। ଅଲଗା ଲୋକମାନେ କହିଲେ କି ତମର ନାନୀ ଅଲଗା ଜାତି ଲୋକ ଗଲା ଅଛି ବୋଲିକିନା ଆମେ ତମର ସାଙ୍ଗେ ନାଇଁ ମିଶାଉ ବୋଲିକିନା କହିଲା ଲାଗି ଆମେ ଛୁଇଁବୁ ନାଇଁ ବୋଲିକିନା କହିଲା। 3 ଦିନିଆ ସେମାନେ କହିଲା ଜାତି ମିଶିଲେ ଆଉ 3 ଦିନିଆ 3 ଦିନିଆ କରୁ ବୋଲିକିନା କହିଲା।
ଜାତି ପ୍ରଥା ଯୋଗୁଁ ଶବକୁ ମିଳିଲାନି ଚାରି କାନ୍ଧ, ଏପରିକି ବଡ଼ ପୁଅ ମଧ୍ୟ ଆସିଲାନି। କେହି ମୃତକଙ୍କ ଶବକୁ ଛୁଇଁଲେନି। ଶେଷରେ କୌଣସି ଉପାୟ ନ ପାଇ ମୃତକଙ୍କ ଭଉଣୀ, ଭାଣିଜୀ, ଅନ୍ୟ ଜାତିରେ ବିବାହ କରିଥିବା ସାନ ଝିଅ ଏବଂ ସାନ ପୁଅ ଦେଲେ କାନ୍ଧ। କଙ୍ଗ୍ରା ଗାଁର ଦୁର୍ଜନ ମାଝୀଙ୍କର ଦେହାନ୍ତ ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଲା ଅନୁଗୁଳ ଅବକାରୀ ଟିମ୍। 80 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ଅନୁଗୁଳ ରେଲୱେ ଷ୍ଟେସନ ରୋଡ ନିକଟରେ କୁମଣ୍ଡ ଅଞ୍ଚଳର ବ୍ରାଉନସୁଗାର ବିକ୍ରି ପାଇଁ ଗ୍ରାହକଙ୍କ ଅପେକ୍ଷାରେ ଥିବାବେଳେ ଖବର ପାଇ ମାଡ଼ି ବସିଲା ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍।
ସିଏ କିଛି ବ୍ରାଉନ୍ ସୁଗାର ସେଲ୍ ପର୍ପଜ୍ରେ ରହିଛନ୍ତି କହିକି ତ ତାଙ୍କୁ ଯାଇକି ଆମ ଅଫିସର ଡିଟେନ୍ କରିଥିଲେ ଆଉ ତାଙ୍କ ପାଖରୁ ଆମେ ଗୋଟେ ବାଇକ୍ଟେ ସିଜ୍ କରିଛୁ, ଟୁ ହ୍ୱିଲର, ଯେଉଁଟା R15, ଯାହାର ନମ୍ବର ହେଲା OD 19 Y 8357। ଦେନ୍ ତାଙ୍କ ପାଖରୁ ଆମେ 25,000 ଟଙ୍କା ଆଉ 80 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଭ୍ୟାଲ୍ୟୁ ହେବ ଆରାଉଣ୍ଡ 8 ଲାକ୍ସର।
ଚଢ଼ାଉ ବେଳେ 80 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। ସେହିପରି ରିତେଶଠାରୁ 25,000 ଟଙ୍କା, ଗୋଟିଏ ବାଇକ୍ ଜବତ କରିଛି ମୋବାଇଲ ସ୍କ୍ୱାଡ୍। ଏହା ସହିତ ରିତେଶକୁ ଗିରଫ କରିଛି ଅବକାରୀ ବିଭାଗ। ଏ ବ୍ରାଉନ୍ ସୁଗର କେଉଁଠୁ ଆସିଥିଲା ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ଟିମ୍।
ବର୍ତ୍ତମାନ ଯାଏଁ ତ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ ସେ ରିଲେଟେଡ୍। ଇନଭେଷ୍ଟିଗେସନରେ ସେଇଟା ଜଣାପଡ଼ିଯିବ। କିନ୍ତୁ ସେଇଟା ତ ଇନଭେଷ୍ଟିଗେସନ୍ ଚାଲିଛି, ଧୀରେ ଧୀରେ ଜଣାପଡ଼ିବ ବିଷୟଟା କ'ଣ, କେଉଁଠୁ ଆଣିଥିଲେ, କ'ଣ ଇଏ କରିଥିଲେ। ହଁ, ବ୍ୟବସାୟ ଉଦ୍ଦେଶ୍ୟରେ ନିହାତି ସେ ଆଣିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଏକ ଘରୋଇ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀକୁ ଶିକ୍ଷକମାନେ ଗଣଦୁଷ୍କର୍ମ କରିବା ଘଟଣା। କଂଗ୍ରେସର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନିର୍ଦ୍ଦେଶରେ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟି 50,000 ଟଙ୍କା ପ୍ରଦାନ କରିଛନ୍ତି।
ଖାଲି ମା ଭଉଣୀମାନଙ୍କୁ ପଇସା ଦେଇ ଦେଇକି ଖାଲି କିଛି ଚାଉଳ ପତ୍ର ଦେଇଦେଲେ ହବନି। ଆମର ଝିଅ, ମା, ଭଉଣୀ ସମସ୍ତଙ୍କ ପାଇଁ କିଛି ନା କିଛି ସୁରକ୍ଷିତ ଯୋଜନା କରିବା ଦରକାର। ସେଇ ଯୋଜନା କରନ୍ତୁ, ଏଇ ଚାଉଳ, ସୁଜି, ଡାଲି ପଇସା ଏଇ ଯୋଜନା ନ କରନ୍ତୁ।
କଂଗ୍ରେସ ଟିମ୍ ସମ୍ପୃକ୍ତ ବିଦ୍ୟାଳୟକୁ ବନ୍ଦ କରିବା ସହିତ ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଯଦି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ 4 ବର୍ଷ ଧରି ଗଣଦୁଷ୍କର୍ମ ଅଭିଯୋଗରେ 5 ଜଣ ଗିରଫ ହୋଇ ଏବେ ଜେଲ୍ ହାଜତରେ ଅଛନ୍ତି।
ଆମେ ସମସ୍ତେ ଦେଖିପାରୁଛେ ଯେ ଓଡ଼ିଶାରେ ପ୍ରତିଦିନ ଏଇଭଳି ନାରୀ ନିର୍ଯାତନା ହେଉଛି। ତ ଆକୁ ରୋକିବା ପାଇଁ କେବଳ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର, ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ରାଜ୍ୟ ବଜେଟ୍ରେ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦେଇ ବ୍ୟୟବରାଦ କରାଯାଇଥିବାରୁ ବିଭିନ୍ନ ଜିଲ୍ଲାର ଅଧିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଉଛନ୍ତି। କ୍ରମରେ ଝାରସୁଗୁଡ଼ାରେ ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଝାରସୁଗୁଡ଼ାବାସୀ।
ପିପିଲି ଚାନ୍ଦୁଆର ବିକାଶ ଲାଗି ଯାହା ସେ ଘୋଷଣା କଲେ, ସେଟା ଚାନ୍ଦୁଆ କାରବାରରେ ଥିବା କଳାକାରମାନେ ମଧ୍ୟ ସ୍ୱପ୍ନରେ ଭାବିନଥିଲେ। ହଠାତ୍ ପୁଣି ସମୁଦ୍ର ମାଡ଼ି ଆସିଲା ସାହାଯ୍ୟର। ତ ଏଇଟା ହିଁ ମୋହନ ମାଝୀଙ୍କର ବଜେଟ୍, ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ବର୍ଗ, ସବୁ ଶ୍ରେଣୀ ଏବଂ ସବୁ ଅଞ୍ଚଳ ସମସ୍ତଙ୍କୁ ସନ୍ତୁଳନ ବିକାଶ କରିବାର ଓଡ଼ିଶାର ଇତିହାସରେ ସର୍ବୋତ୍ତମ ବଜେଟ୍।
ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଭୁବନେଶ୍ୱରସ୍ଥିତ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ସେହିପରି ପିପିଲିବାସୀଙ୍କ ଦୀର୍ଘ ଦିନର ଦାବିକୁ ରକ୍ଷା କରି ଚାନ୍ଦୁଆ ବୁଣାକାରଙ୍କ ବିକାଶ ପାଇଁ ହୋଇଥିବା ନିଷ୍ପତ୍ତିକୁ ପ୍ରଶଂସା କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାର ବୁଦ୍ଧିଜୀବୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଚାନ୍ଦୁଆ କାରିଗରଙ୍କର କ୍ଷତି ହେଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ମୋ ପିପିଲି ଅଞ୍ଚଳର ସମସ୍ତ ଚାନ୍ଦୁଆ କାରିଗର, ବୁଦ୍ଧିଜୀବୀ, ନେତୃତ୍ୱମାନେ ଆସିଥିଲେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଚାନ୍ଦୁଆ କାରିଗରଙ୍କ କଥା ବୁଝିଲେ, ଯେଉଁଥିପାଇଁ ଆମେ ଗର୍ବିତ ଥିଲୁ। ତେଣୁ ଆଗାମୀ ଦିନରେ ସେ ଚାନ୍ଦୁଆ ପ୍ରକଳ୍ପ ଯୋଗୁଁ ସମସ୍ତେ ଖୁସି, ଆଜି ଧନ୍ୟବାଦ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ।